ଫ୍ରେଣ୍ଡ, ଆଜି ଆମେ ଏଇ କଲରାକୁ ଗୋଟା ମସଲା ଦେଇ ଭାଜିବା। ଚାଲନ୍ତୁ, ମୁଁ କେମିତି ପ୍ରିପାରେସନ୍ କରୁଛି ଆପଣମାନେ ଦେଖନ୍ତୁ। ଏଠାରେ ମୁଁ କିଛି ରସୁଣ ଛଡ଼ା ନେଇଛି, ଆଉ ଏଠାରେ ମୁଁ କିଛି ସୋରିଷ ଜିରା ନେଇଛି, ଆଉ ଶୁଖିଲା ଲଙ୍କା ନେଇଛି। ମୁଁ ଏସବୁକୁ ଗ୍ରାଇଣ୍ଡର ଜାର୍ରେ ବାଟି ନେବି। ଆପଣମାନେ ଚାହିଁଲେ ଶିଳରେ ବାଟି ପାରିବେ। ଆମ ପାଖରେ ଶିଳ ନାହିଁ, ତେଣୁକରି ଆମେ ଗ୍ରାଇଣ୍ଡର ଜାର୍ରେ ବାଟିବୁ। ଏସବୁ ଆଜି ଆମେ ଗୋଟା ମସଲା ରାଇ କରିବା। ବହୁତ ଟେଷ୍ଟି ଲାଗେ ନା ଗାଁରେ ପଖାଳ ଭାତରେ ଏସବୁ ଖାଇବା ପାଇଁ। ଚାଲନ୍ତୁ। ବର୍ତ୍ତମାନ ଏସବୁ କଲରାକୁ ମୁଁ ଧୋଇ ଦେଇଛି। ବର୍ତ୍ତମାନ ଏସବୁ କଲରାକୁ ଆମେ ହାଲକା ଭାବରେ ଟିକେ ଲୁଣ ଦେଇ ଆମେ ସିଝେଇ ନେବା। ଏଇଟା ପାଚି ଯାଇଛି, ଆମେ ତାକୁ ଖୁବ୍ କମ୍ ସମୟ ସିଝେଇକିନା କାଢ଼ିଦେବା। ବେଶୀ ସମୟ ରଖିବେନି ଆକୁ, ଯେତିକି ସମୟ ରଖିବେ ଆକୁ ରଖିବେନି, ଜଲ୍ଦି ଉଠେଇ ନେବି। ବର୍ତ୍ତମାନ ଏଠାରେ ମୁଁ କିଛି ପାଣି ଦେଇଦେଉଛି। ବର୍ତ୍ତମାନ ଏସବୁକୁ ଆମେ କିଛି ଲୁଣ ଦେଇ ଆମେ ସିଝେଇ ନେବା। ଚାଲନ୍ତୁ। ବର୍ତ୍ତମାନ ମୁଁ ଏଠାରେ ଗ୍ୟାସ୍ ଅନ୍ କରିଦେଇଛି। ବର୍ତ୍ତମାନ ଏଠାରେ ମୁଁ କିଛି ଲୁଣ ଦେଇଦେଲି। ଲୁଣ ଦେଇଦେବା ଆମେ। ଗୋଟେ ଢାଙ୍କୁଣୀ ଘୋଡ଼ାଇ, ଗୋଟେ ଢାଙ୍କୁଣୀ ଏଠାରେ ଏମିତି ଘୋଡ଼େଇ ଦେବି, ଏସବୁ ସିଝିଯିବ। ତାପରେ ଆମେ ବେସର ବଟା ଏବେ ପ୍ରସ୍ତୁତ କରିଦେବା। ଆଉ ବେସରଟାକୁ ଆଉ ଗୋଟେ କଡ଼େଇରେ ଆମେ ଟିକେ ତେଲ ଦେଇ ଆମେ ତାକୁ କଷି ନେବା। ଦେଖନ୍ତୁ, ବର୍ତ୍ତମାନ ଇଏ ଆମର ସବୁ ସିଝି ଯାଇଛି। ବର୍ତ୍ତମାନ ମୁଁ ଏସବୁକୁ କାଢ଼ି ନେବି। ବେଶୀ ସିଝେଇବେନି, ଅଧା ସିଝା କରି କାଢ଼ିଦେବେ। ତାପରେ ସେ ତେଲରେ ଜରିଲେ ବହୁତ ଭଲସେ ଜରିଯିବ। ବର୍ତ୍ତମାନ ଦେଖନ୍ତୁ, ଏସବୁ ମୁଁ ପାଣିରୁ କାଢ଼ି ନେଇଛି। ଆକୁ ଏ ବର୍ତ୍ତମାନ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଇଏ ଥଣ୍ଡା ହେଇଯାଉ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ କଲରାର କିଛି କିଛି ଏମିତି ମଞ୍ଜି ସବୁ ମାନେ କାଢ଼ି ନେଇଛି। ସବୁ କଲରା ଭିତରୁ ମୁଁ ମଞ୍ଜି ସବୁ କାଢ଼ି ନେଇଛି। ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ କଲରାର ମଞ୍ଜି ମୁଁ କେମିତି କାଢ଼ୁଛି। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ମଞ୍ଜି ଗୁଡ଼ାକ ଆମେ କାଢ଼ି ନେଲେ। ସବୁ ଆମେ ମଞ୍ଜି କାଢ଼ି ଦେଇଛେ। ଆମେ ବର୍ତ୍ତମାନ ଚାଲନ୍ତୁ ଆମେ ବାଟଣ ଆ ଭିତରେ ସବୁ ରଖିବା।
ମୁଁ ବର୍ତ୍ତମାନ ଏଠାରେ ମସଲାକୁ ସବୁ କଷିକି ରଖିଦେଇଛି। ଏ କଲରା ଭିତରେ ଆମେ ବର୍ତ୍ତମାନ ଷ୍ଟଫ୍ ସବୁ, ମାନେ ମସଲାକୁ ସବୁ ତା ଭିତରେ ସବୁ ରଖିବା। ତାପରେ ଆମେ ତେଲରେ କଲରାକୁ ସବୁ ଭାଜିବା। ଗୋଟା ମସଲା କଲରା ଭଜା। ଚାଲନ୍ତୁ, ଟିକେ ମସଲା ଥଣ୍ଡା ହେଇଯାଉ, ମୁଁ ତା ଭିତରେ ରଖୁଛି। ବର୍ତ୍ତମାନ ଦେଖନ୍ତୁ, ଏଇ କଲରାରେ ସବୁ ମୁଁ କେମିତି ମସଲା ସବୁ ଦେଇଦେଇଛି। ଦେଖନ୍ତୁ, ଆମେ ଏମିତି ଭାବରେ ଏଇ ମସଲା ସବୁ ଦେଇଦେଇଛି। ଆପଣ ଚାହିଁଲେ କମ୍ ବେଶୀ ମସଲା କରିପାରିବେ। ମୁଁ କେମିତି ମସଲା ଭିତରେ ସବୁ ଦେଉଛି, ଏଠାରେ ମୁଁ ଦେଖେଇ ନେଉଛି। ଦେଖନ୍ତୁ, ଏମିତି ମସଲା ଦେଇ ଆମେ ବନ୍ଦ କରିଦେବା। ଏମିତି ଆମେ ଫାଙ୍କା ରଖିଛେ। ମସଲା ଭର୍ତ୍ତି କରିବା ଭିତରେ ଆମେ ଆକୁ ତେଲରେ ଗଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ସବୁଥିରେ ଏମିତି ମସଲା ସବୁ ଦେଇଦେଉଛି। ଆପଣମାନେ ଏମିତି ସବୁ କଲରାରେ ଏମିତି ମସଲା ଦେଇଦେବେ। ତାପରେ ଆପଣମାନେ ଏସବୁକୁ ଆପଣମାନେ ଭାଜି ନେବେ। ଯେଉଁଥିରେ ମସଲା ଟିକେ କମିଥିବ, ସେଥିରେ ଆମେ ଆଉ ଟିକେ ଟିକେ ମସଲା ଦେଇଦେବା। ଏଠି ଗୋଟେ ଅଛି। ସବୁ ମସଲା ମୁଁ ଦେଇଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ମସଲା ସବୁ ଦେଇଦେଲି। ବର୍ତ୍ତମାନ ଚାଲନ୍ତୁ, ଆମେ ଏସବୁକୁ ତେଲରେ ପକାଇ ବର୍ତ୍ତମାନ ଆମେ ଭାଜି ନେବା। ଆମେ ଏବେ ଗୋଟା କଲରାକୁ ଭାଜି ନେବା। ଏଠାରେ ମୁଁ କିଛି ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ବହୁତ ଭଲ ବାସ୍ନା ଆସିଥାଏ। ବର୍ତ୍ତମାନ ମୁଁ କଲରା ସବୁକୁ ଦେଇଦେବି। ବର୍ତ୍ତମାନ ଆମେ ଏ କଲରାକୁ ସବୁ ଭାଜି ନେବା। ଧୀରେ ଧୀରେ ସ୍ଲୋ ଫ୍ଲେମ୍ରେ ଭାଜିବେ, ବହୁତ ଭଲ ଭାବରେ ଏ କଲରା ଭାଜି ହେଇଯିବ। ବହୁତ ଟେଷ୍ଟି ଲାଗେ ମସଲା କଲରା ଗୋଟି ଭଜା। ବହୁତ ଭଲ ଲାଗେ ଏଇ ମସଲା ଗୋଟି କଲରା ଭଜା, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ।
ହ୍ୟାଲୋ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଆପଣମାନେ ସମସ୍ତେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଆମର କେମିତି ଭଲ ଭାବରେ କଲରା ଗୋଟି ମସଲା ଧୀରେ ଧୀରେ ହେଉଛି।
ଜୟ ଜଗନ୍ନାଥ। ମୋ ଚ୍ୟାନେଲ ଆଗକୁ ବଢ଼ିଲେ ମୋତେ ବହୁତ ଖୁସି ଲାଗିବ।
ଭଲ ଭାବରେ ଜରିଗଲେ ଆମେ କାଢ଼ି ନେବା।
ପ୍ଲିଜ୍ ଆପଣମାନେ ଦେଖନ୍ତୁ ମୋର ଏଇ ଛୋଟ ଛୋଟ ଭିଡ଼ିଓକୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍।
ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଦେଖନ୍ତୁ, ଏଠାରେ ଆମର ସୋୟାବିନ୍ ବଢ଼ି ଆଳୁର ତରକାରୀ, ଆଉ ଏଠାରେ ହେଲା ଗୋଟା କଲରା ମସଲା ଭଜା।
ଆପଣମାନେ ଦେଖିଲେ ତ ମୁଁ ବହୁତ ଖୁସି ହେବି ନା। ଆପଣମାନେ ପ୍ଲିଜ୍ ଦେଖନ୍ତୁ ମୋ ଭିଡ଼ିଓକୁ।
ଗୋଟେ ପାଚିଲା କଲରା ଅଛି, ମୋତେ ବହୁତ ଭଲ ଲାଗେ। ଆସନ୍ତୁ, ବର୍ତ୍ତମାନ ଖାଇବେ ଆମ ସହିତ। ଆମେ ଏବେ ଖାଉଛୁ।